ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହା ପ୍ରାୟ କେତେ ମଣିଷ ସହିତ ହୋଇଥାଏ କି ଅଧିକ ପରିଶ୍ରମ କରିବା ପରେ ବି ଅଧିକ ଧନ ରୋଜଗାର କରିପାରେ ନାହିଁ। ନିଜ ଘରକୁ ସୁଖ ସମୃଦ୍ଧି ଆଣିବା ପାଇଁ ସେ ସବୁ ସମ୍ଭବ ପ୍ରୟାସ କରିଥାଏ, କିନ୍ତୁ କ'ଣ ପାଇଁ କେଜାଣି ଖୁସିର ସମୟ ବହୁତ କମ୍ ସମୟ ପାଇଁ ରହିଥାଏ। ଘରରୁ ମା ଲକ୍ଷ୍ମୀ କେବେ ଚାଲିଯାଆନ୍ତି, ଏହାର ଆଭାସ ମଣିଷକୁ ହୁଏ ନାହିଁ। ଆଉ ଏମିତିରେ ମଣିଷ ଜୀବନରେ କେବଳ ଅଶାନ୍ତି ଲାଗି ରହିଥାଏ। ଘରେ ସୁଖ ଶାନ୍ତି ରହୁ ତଥା ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବନି ରହୁ, ସେଥିପାଇଁ ଲୋକମାନେ ତୁଳସୀ ଗଛକୁ ଘରେ ସ୍ଥାପିତ କରିଥାନ୍ତି। ପୁରାଣ ଅନୁସାରେ ଏମିତି ମାନାଯାଏ କି ଏଥିଦ୍ୱାରା ସିଧା ଦେବୀ ଦେବତାଙ୍କ କୃପା ଆମ ଉପରେ ବର୍ଷିଥାଏ। କିନ୍ତୁ ଫ୍ରେଣ୍ଡସ୍, କଳିଯୁଗର ପ୍ରଭାବ ଏତେ ଗଭୀର ହୋଇଯାଇଛି କି ଭଗବାନ ପର୍ଯ୍ୟନ୍ତ ଆମର ପ୍ରାର୍ଥନା ପହଞ୍ଚି ପାରୁନାହିଁ। ପୂଜା ପାଠ ଦ୍ୱାରା ମଧ୍ୟ ଆମକୁ ବିଶେଷ ଲାଭ ହୋଇପାରେ ନାହିଁ। ସବୁ ଅସମ୍ଭବ ଜିନିଷକୁ ପାଇବା ପାଇଁ କିଛି ନା କିଛି ରାସ୍ତା ତ ଥାଏ। ତଥା ପୁରାଣ ଅନୁସାରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି କଳିଯୁଗରେ ମନ୍ତ୍ର ହିଁ ଗୋଟେ ସାହାରା ହେବ, ଯାହାର ଜରିଆରେ ବ୍ୟକ୍ତିର କେଉଁ ବି ପ୍ରାର୍ଥନା ସିଧା ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଆଜି ଆମେ ଗୋଟେ ଏମିତି ମନ୍ତ୍ର ବିଷୟରେ ଜାଣିବା, ଯାହାକୁ ତୁଳସୀ ଗଛ ପାଖରେ ଜପିବା ଦ୍ୱାରା ଆପଣଙ୍କ ସବୁ ମନୋକାମନା ସିଧା ସିଧା ଭଗବାନ ପର୍ଯ୍ୟନ୍ତ ପହଞ୍ଚିଥାଏ ଆଉ ତାହା ପୂରଣ ବି ହୋଇଥାଏ। ଏହା ସହିତ ତୁଳସୀ ଗଛ ଦ୍ୱାରା ଘରକୁ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ସବୁ ସମସ୍ୟା, ଋଣ, କଷ୍ଟ ସବୁଦିନ ପାଇଁ ଦୂର ହୋଇଯିବ। ଏହା ସହିତ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘର ଉପରେ ବର୍ଷିବ, ଆପଣଙ୍କ ଘର ଧନଧାନ୍ୟରେ ଭରିଯିବ, ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପିବା ପାଇଁ ଆପଣଙ୍କୁ ଗୋଟେ ବିଶେଷ ମାଳା ଦରକାର, ଯାହାକୁ ତୁଳସୀ ମାଳା ବି କୁହାଯାଏ। ଫ୍ରେଣ୍ଡସ୍, ଯଦି ଆପଣ ଏହି ତୁଳସୀ ମାଳ ଦ୍ୱାରା ଏହି ମନ୍ତ୍ରକୁ ତୁଳସୀ ଗଛ ପାଖରେ 108 ଥର ଜପିଦେବେ, ତ ବୁଝିଯିବେ ଆପଣଙ୍କ ଇଚ୍ଛା ପୂରଣ ହୋଇଯିବ। ଫ୍ରେଣ୍ଡସ୍, ତୁଳସୀ ଗଛ, ତୁଳସୀ ମାଳା ଆଉ ତୁଳସୀ ମନ୍ତ୍ର ମଝିରେ ଗୋଟେ ଖାସ୍ କନେକ୍ସନ୍ ଥାଏ। ଯେବେ ଆମେ ଏହି ମନ୍ତ୍ର ପଢ଼ିଥାଉ ତ ଗୋଟେ ଦିବ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହାକୁ ବହୁତ ଶୁଭ ଆଉ ପବିତ୍ର ମାନାଯାଏ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଜପ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ସକାଳୁ ଉଠି ସ୍ନାନ ଆଦି କରି ନିଜ ପୂଜା ଘରେ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିନେବେ। ତାପରେ ଭଗବାନ ବିଷ୍ଣୁଙ୍କ ପୂଜା କରିବା ପରେ ତୁଳସୀ ଗଛରେ ପାଣି ଢାଳିବେ। ପାଣି ଢାଳିବା ସମୟରେ ମା ତୁଳସୀଙ୍କୁ ଆଉ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ ନିଶ୍ଚୟ କରିବେ। ତାପରେ ତୁଳସୀ ମାଳାକୁ ଧରି 108 ଥର ଏହି ମନ୍ତ୍ରର ଜପ କରିବେ। ମନ୍ତ୍ରଟି ହେଲା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ, ଆଦି ବ୍ୟାଧି ଜରା ମୁକ୍ତମ ତୁଳସୀ ତ୍ୱାಂ ନମସ୍ତୁତେ। ମନ୍ତ୍ର 108 ଥର ଜପ କରିବା ପରେ ଶେଷରେ ଆପଣ ନିଜର ଇଚ୍ଛା ପୂରଣ କରିବା ପାଇଁ ପ୍ରାର୍ଥନା କରିବେ। ଯାହା ବି ଥିବ ଇଚ୍ଛା ଆପଣଙ୍କର ପୂରଣ ହେବ। ଏହା ସହିତ ଆପଣଙ୍କ ଘର ଧନଧାନ୍ୟରେ ଭରିଯିବ ଆଉ ଘରକୁ ଖୁସି ଆସିବାରେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।